ରାମ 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 ହରେ ହରେ, ହରେ ରାମ। ବୋଲ ଭକ୍ତ ବତ୍ସଳ ଶ୍ରୀ ଶ୍ରୀ ବାସୁଦେବ କି। ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଭଲ ଭାବରେ ଆକୁ ବୁଝିବେ। ଭଗବାନଙ୍କର ସଂସାରରେ ଅବତାର ପୂର୍ବରୁ ଭକ୍ତମାନେ ଆଗେ ସଂସାରରେ ଜନ୍ମ ହେଇସାରିଥାନ୍ତି, ବୁଝିଲେ? କାହିଁକି ନା ମନେ କରାଯାଉ ଆପଣଙ୍କ ଅଞ୍ଚଳକୁ 2-3 ଦିନ ପରେ ଜଣେ ସେଇଭଳି ବଡ଼ ମନ୍ତ୍ରୀ ଯଦି ଆସିବାର ଥିବ କି ଯଦି ମୁଖ୍ୟମନ୍ତ୍ରୀ ଆସିବାର ଥିବ, ତାହେଲେ 3-4 ଦିନ ପୂର୍ବରୁ ତାଙ୍କର ଦଳୀୟ କର୍ମୀମାନେ ଯେଉଁମାନେ ଥାଆନ୍ତି ସେମାନେ ଆଗେ ଆସିକି ସେ ଜାଗାରେ ପହଞ୍ଚି ଯାଆନ୍ତି। ଏ ସଭା କେଉଁଠି ହେବ ନା ଏଇଠି, ଆଚ୍ଛା କେଉଁଠି ହେଲିକପ୍ଟର ଆସିକି ଓହ୍ଲେଇବ ନା ଏଇଠି, ଆଚ୍ଛା ସେଠୁ ରାସ୍ତାଘାଟ କେମିତି କ'ଣ ଅଛି, କେଉଁଠି ଖାଲ ଖମା ଥିବ ତାକୁ ସବୁ ସଜାଡ଼ି ଦିଅନ୍ତି, ନୁହେଁ? ଫିଲ୍ଡ କେଉଁଠି, ଭାଷଣ କେଉଁଠି ଦେବେ, ମଞ୍ଚ କେତେ ହେବ, କେମିତିଆ ହେବ, କେତେ ଲୋକ ହେବେ, ଖାଇବା ପିଇବା ବ୍ୟବସ୍ଥା କେମିତି ହେବ, ଇଏ ସବୁ ବ୍ୟବସ୍ଥା ତାଙ୍କର ଦଳୀୟ କର୍ମୀମାନେ 4-5 ଦିନ ପୂର୍ବରୁ ସେ ଉଚ୍ଚ ପଦାଧିକାରୀ ବା ମନ୍ତ୍ରୀ ଆସିବା ପୂର୍ବରୁ ଏ ବ୍ୟବସ୍ଥା ସବୁ ତାଙ୍କ ଦଳୀୟ କର୍ମୀମାନେ କରନ୍ତି, ନୁହେଁ? କାହିଁକି ନା ତାଙ୍କୁ ସହଜ ହେଇଥାଏ, ଯିଏ ଆସନ୍ତି ତାକୁ ସହଜ ହେଇଥାଏ। ହଁ, ଦେଖନ୍ତି ଠିକଠାକ ଚେୟାର ପଡ଼ିଛି, ଲୋକ ବସୁଛନ୍ତି, ଠିକ ଅଛି, ବିଶୃଙ୍ଖଳା କିଛି ନାହିଁ, କହିବା ପାଇଁ ସେ ଯେଉଁ ପାଇଁ ଆସିଥାନ୍ତି ସେ କାମ କରିବା ପାଇଁ ସହଜ ସରଳ ହେଇଥାଏ। ତେଣୁ ସେଇଭଳି ଇଏ ଜଣେ ସାଧାରଣ ଲୋକ ପକ୍ଷରେ ଯଦି ଏଇଟା ସମ୍ଭବ, ଏଇଭଳି ଆମେ କରୁଛେ, ଯେତେବେଳେ ଭଗବାନ ଆସନ୍ତି ସଂସାରକୁ, ଯେତେବେଳେ ପ୍ରଭୁ ଲୀଳା କରିବା ପାଇଁ ଏ ସଂସାରକୁ ଆସନ୍ତି, ଯୁଗେ ଯୁଗେ ସତ୍ୟ ତ୍ରେତୟା ଦ୍ୱାପର କଳି ଚାରି ଯୁଗରେ ଯେବେ ଯେବେ ଭଗବାନ ଆସିଛନ୍ତି, ଏ ସଂସାରରେ ନିରାକାର ନରାକାର ହେଇ, ଏ ଦୁନିଆକୁ ଅରୂପରୁ ରୂପ ହେଇ, ଏ ବ୍ରହ୍ମାଣ୍ଡକୁ ଏ ସୃଷ୍ଟିକୁ ନିର୍ଗୁଣ ନିରାକାର ସଗୁଣ ହେଇ ମାନବ ହେଇ, ସେତେବେଳେ ତାଙ୍କ ଭକ୍ତମାନେ ଆଗୁତୁରା ଜନ୍ମ ହେଇସାରିଥାନ୍ତି, ନାଇଁ? ଯେଭଳି କି ଉଦାହରଣ ସ୍ୱରୂପ ତ୍ରେତା ଯୁଗରେ ପ୍ରଭୁ ରାମଙ୍କର ଅଯୋଧ୍ୟାପୁରରେ ଅବତାର ହେବା ପୂର୍ବରୁ ଆଗେ ତାଙ୍କ ଭକ୍ତ ବା ଲୀଳା ସହଚର ଅଙ୍ଗ ସଙ୍ଗୀମାନେ ତ୍ରେତା ଯୁଗରେ ଆଗେ ଜନ୍ମ ହେଇସାରିଥିଲେ। ଦ୍ୱାପର ଯୁଗରେ କୃଷ୍ଣ ଅବତାର ପୂର୍ବରୁ ତାଙ୍କର ନିତ୍ୟ ପାର୍ଷଦ ଲୀଳା ସହଚର ଅଙ୍ଗ ସଙ୍ଗୀମାନେ ବା ଦେବତାମାନେ ଆଗେ ଆସି ଦ୍ୱାପର ଯୁଗରେ ଗୋପୀ ଗୋପାଳୁଣୀ ଭାବରେ ଲୀଳା ସହଚର ଭାବରେ ଜନ୍ମ ହେଇସାରିଥିଲେ କୃଷ୍ଣ ଅବତାର ନେବା ପୂର୍ବରୁ। ତ ସେଇଭଳି କଳିଯୁଗରେ ଭଗବାନଙ୍କର ଅବତାର ଗୋଟିଏ ହେବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି। କ'ଣ ଅବତାର ହେବ ମହାପୁରୁଷ ଲେଖିଲେ ମାଳିକାରେ କ'ଣ? ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ହାଡ଼ିଦାସ ମହାପୁରୁଷ ଛତିଆ ବଟରେ ଶୂନ୍ୟ ସମାଧି ନେଇଥିବା ସନ୍ତ ମହାତ୍ମା ହାଡ଼ିଦାସ ତାଙ୍କ ମୈତ୍ର ନୀଳାଦ୍ରି ନନ୍ଦଙ୍କ ଆଗରେ କହିଲେ କ'ଣ ନା, କଳଙ୍କି ରୂପକୁ ଧରିଲୋ ବଉଳ, ଏ କଳା ଧଳା ଘୋଡ଼ା ଚଢ଼ି ବଉଳ ଲୋ, କୃଷ୍ଣ ବଳରାମ ମ୍ଳେଚ୍ଛ ସଂହାରିବେ 12 ହାତ ଖଣ୍ଡା ଧରି। ଜୟ। କହିଲେ କଳଙ୍କି ରୂପକୁ ଧରିଲୋ ବଉଳ, କଳା ଧଳା ଘୋଡ଼ା ଚଢ଼ି, କୃଷ୍ଣ ବଳରାମ ମ୍ଳେଚ୍ଛ ସଂହାରିବେ 12 ହାତ ଖଣ୍ଡା ଧରି। କଳ୍କି ରୂପ ହେଇ କଳିଯୁଗରେ ଭଗବାନ ଜନ୍ମ ହେଇ 12 ହାତିଆ ଖଣ୍ଡା ଧରିକି ମ୍ଳେଚ୍ଛ ବିନାଶ ସଂହାର କରିବେ ବୋଲି ଇଏ କଥା ଛତିଆ ବଟର ହାଡ଼ିଦାସ ମହାପୁରୁଷ ଲେଖିଛନ୍ତି। କିନ୍ତୁ ଇଏ କଥାର ସତ୍ୟତା କେତେ ଭଲ ଭାବରେ ଶୁଣନ୍ତୁ। କାହିଁକି ଏ କଥା ଆମେ ଏଇ ଜାଗାରେ କହୁଛୁ ନା, ଯେହେତୁ ମାନବ ରୂପରେ ଭଗବାନ ଜଗନ୍ନାଥ ମହାପ୍ରଭୁ କଳିଯୁଗରେ ଯେଉଁ କଳ୍କୀ ଲୀଳା କରିବେ, ସେ କଳ୍କୀ ଲୀଳା ଏ କ୍ଷେତ୍ରରେ କିଛି ସମୟ ହେବ। ଆପଣ ଲେଖିକି ରଖନ୍ତୁ ଏ କଥା, ଯଦି ନ ହେବ ଆପଣ ଆମକୁ ଇଏ ଏତିକି ଲୋକ କ'ଣ କୋଟିଏ ଚାରିଦିଗ ଚାରିଦିଗ ଭଗତ ମାନେ ସେଠାବରେ ମିଳିବା ରାହସ କରିବେ ଦିନେ ଶୁଣ ବାବୁ ପୁଣି ବାବୁ।
ରଖନ୍ତୁ ଏ କଥା ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନ ଅଚ୍ୟୁତାନନ୍ଦ ମହାପୁରୁଷ। ମାଳିକାର ନାମ ହେଲା କ୍ଷେତ୍ର ମାଳିକା। ଏ କ୍ଷେତ୍ର ମାଳିକାରେ ଲେଖିଛନ୍ତି ଚାରି ଦିଗରୁ ଭକ୍ତମାନେ ଏଠାକୁ ଆସିବେ। କେବଳ ଗୋଟିଏ ଦିଗ ନୁହଁ, ଆପଣଙ୍କ ଅଞ୍ଚଳ ନୁହଁ କି ଭଦ୍ରକ ଜିଲ୍ଲା ନୁହଁ କି ଯାଜପୁର ଜିଲ୍ଲା ନୁହଁ କି କେନ୍ଦ୍ରାପଡ଼ା ଜିଲ୍ଲା ନୁହଁ କି ଓଡ଼ିଶା କ୍ଷେତ୍ର ନୁହଁ। ଆପଣ ଲେଖିକି ରଖନ୍ତୁ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଏ ଚାରି ଦିଗର ଭକ୍ତମାନେ ଏଠାରେ ମିଳିବେ। କୋଟିଏ ଭକ୍ତଙ୍କର ସମାଗମ ହେବ। ଇଏ ଲକ୍ଷେ କ'ଣ, ଇଏ ହଜାର କ'ଣ, ହଜାର କ'ଣ, ଲକ୍ଷ କ'ଣ, କୋଟିଏ ଲୋକଙ୍କର ସମାଗମ ଏ କ୍ଷେତ୍ରରେ ଆପଣଙ୍କର ହେବ, ଯେ କି ବାସୁଦେବଙ୍କର ପୀଠ, ଯାହାକୁ ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାର ନାମ କ୍ଷେତ୍ର ମାଳିକା। ଏଥିରେ ଲେଖିଛନ୍ତି, ରାମଙ୍କ ଆଗରେ କହିଛନ୍ତି ଏ କଥା, ଚାରିଦିଗ ଭକ୍ତମାନେ ସେଠାରେ ମିଳି, ଚାରିଦିଗରୁ ଭକ୍ତମାନେ ଏଠାରେ ଆପଣ ଦେଖୁଥିବେ। ପ୍ରାର୍ଥନା ଚ୍ୟାନେଲରେ ମାଳିକା ବଚନ ଯେତେବେଳେ ଆପଣଙ୍କ ଏ ପୀଠର ଆଲୋଚନା ହେଇଲା, ଇଏ ଗୁପ୍ତ କ୍ଷେତ୍ର ଆଲୋଚନା ହେଲା, ସେତେବେଳେ ଆପଣ ଦେଖୁଥିବେ ଅନେକ ଭାରତବର୍ଷରୁ ବା ଅନେକ ଜାଗାରୁ ଓଡ଼ିଶା କ୍ଷେତ୍ରରୁ ମଧ୍ୟ ଅନେକ ଲୋକ ସମୟ ସମୟ ଆସୁଥିବେ ଏ କ୍ଷେତ୍ରକୁ, ନୁହେଁ ଏ ସ୍ଥାନକୁ ଆସୁଥିବେ ବାସୁଦେବଙ୍କୁ ଦର୍ଶନ କରିବା ପାଇଁ। ଇଏ ତ ଟେଲର ମାତ୍ର, କିନ୍ତୁ ମହାପୁରୁଷ କହିଛନ୍ତି ମୀନ ରାଶିରେ ଶନି ଯେତେବେଳେ ରହିବେ 2024ରୁ 27 ମସିହା ଭିତରେ ଏ କ୍ଷେତ୍ରରେ ମହୋତ୍ସବ ଲାଗିବ, ଯାତ୍ରା ମେଳା ଲାଗିବ, ଆପଣ କଳ୍ପନା କରିପାରିବେ ନାହିଁ। ତା ପାଇଁ ଏବେଠାରୁ ବ୍ୟବସ୍ଥା କରନ୍ତୁ। ଯେଉଁମାନେ ଅନୁଷ୍ଠାନ କର୍ମକର୍ତ୍ତାମାନେ ଅଛନ୍ତି, ଆମେ ତାଙ୍କୁ ନିବେଦନ କରିବୁ ଏବେଠାରୁ ତା ପାଇଁ ବ୍ୟବସ୍ଥା କରନ୍ତୁ। ଯେଉଁ ଲୋକ ଆସିବେ ସେମାନେ ରହିବେ କେଉଁଠି, ସେମାନେ ଖାଇବେ କେଉଁଠି, ସେମାନେ କିଭଳି ଭାବରେ ସୁରୁଖୁରୁରେ ଆସିବେ କ୍ଷେତ୍ରକୁ, ରାସ୍ତା କାହିଁ? ମହାପୁରୁଷ ଲେଖିଛନ୍ତି ସମୟ ଗୁପ୍ତ ସ୍ଥାନ ଯିବ ସବୁ ଫିଟି ବାବୁ, ଯିବ ତ ଫିଟି, ନୟନ ଦେଖିବୁ ରାମ କହୁଅଛି ବାଛି ବାବୁ। ଆହୁରି ଗୁପ୍ତ ସ୍ଥାନ ଅଛି, ଖାଲି ଏତିକି ନୁହଁ। ଏ ବୈତରଣୀ ନଦୀ କୂଳରେ ଯେତେ ଯେତେ ଗୁପ୍ତ ସବୁ ସ୍ଥାନ ଅଛି, ସେ ସବୁ ଗୁପ୍ତ ସ୍ଥାନ ମାନ ଆଗକୁ ଫିଟିବ, ବୁଝିଲେ? ସେ ସମୟରେ ସବୁ ଗୁପ୍ତ ସ୍ଥାନ ଫିଟିବ। ତେଣୁ ମହାପୁରୁଷ କହୁଛନ୍ତି ଏଠି ଚାରିଦିଗରୁ ଭକ୍ତମାନେ ଯେତେବେଳେ ଆସିକି ମେଳି ହେବେ, ସେତେବେଳେ ପ୍ରଭୁଙ୍କର ଗୋଟିଏ ସମୟ ରାସ ବାକି ରହିଛି, ଦ୍ୱାପର ଯୁଗର ଯେଉଁ ରାସ ବାକି ରହିଛି, ଯେଉଁ ଯେଉଁ କ୍ଷେତ୍ର ଗୁଡ଼ିକରେ ସବୁ ପ୍ରଭୁ ରାସ କରିବେ ଭଗବାନ କଳ୍କୀ, ଏ କ୍ଷେତ୍ର ଏଇ ବାସୁଦେବ ପୀଠ, ଏଇଠାରେ ମଧ୍ୟ କିଛି ସମୟ ପ୍ରଭୁଙ୍କର ରାସ ହେବ ଭକ୍ତମାନଙ୍କ ସହିତ। ବୋଲ ଭକ୍ତ ବତ୍ସଳ ଶ୍ରୀ ଶ୍ରୀ ବାସୁଦେବ କି। ଆଉ ଯେତେବେଳେ ପ୍ରଭୁ କଳ୍କୀ ଆସିବେ କ୍ଷେତ୍ରକୁ ଲୀଳା କରିବା ପାଇଁ, ମହାପୁରୁଷ ଲେଖିଛନ୍ତି ବାଟମଙ୍ଗଳା। ଆପଣ ଭାବିଥିଲେ ଆଗରୁ ଭାବିଥିଲେ ବାଟମଙ୍ଗଳାଙ୍କର ଆମେ ଏଠାରେ ମନ୍ଦିର କରିବା ନା? ବାଟମଙ୍ଗଳା ପ୍ରଭୁଙ୍କୁ ମଙ୍ଗଳେଇକି ନିଅନ୍ତି ଛତିଆ ବଟରେ। ସେଟା ଯେତେବେଳେ ଜଗନ୍ନାଥ ମହାପ୍ରଭୁ ଆସିବେ, ବୈରୀ ଷ୍ଟେସନରେ ଇଞ୍ଜିନ ଅଟକିବ, ସେ ଜାଗାରେ ମଧ୍ୟ ବାଟମଙ୍ଗଳା ଅଛନ୍ତି, ସେଠି ବାଟମଙ୍ଗଳା ପ୍ରଭୁଙ୍କୁ ମଙ୍ଗଳେଇକି ନେବେ। ଏ କ୍ଷେତ୍ରକୁ ଯେତେବେଳେ ଆସିବେ, ଏଠି ମଧ୍ୟ ବାଟମଙ୍ଗଳା ମଙ୍ଗଳେଇକି ଆଣିବେ। ତେଣୁ ମହାପୁରୁଷ ଲେଖିଛନ୍ତି ଏ କ୍ଷେତ୍ରର କଥା ଜ୍ଞାନୀ ଗୁଣୀମଣ୍ଡଳୀ। ତେଣୁ ମାଳିକାର ନାମ ହେଲା କ୍ଷେତ୍ର ମାଳିକା, ଆମେ ସେଇଥିରୁ ଆଲୋଚନା କରୁଛୁ। କିନ୍ତୁ ବାଲ୍ମୀକି କଳ୍ପରେ ଆହୁରି ମହାପୁରୁଷ କ'ଣ ଲେଖିଛନ୍ତି ଆମେ ଆଗକୁ କହିବା। ମହାପୁରୁଷ କହିଲେ ବାବୁରେ, କଳିଯୁଗରେ କଳ୍କୀ ଅବତାର ହେବ, ସେଇ କଳ୍କୀ ଅବତାର ଏଠାରେ ଲୀଳା ଗୋଟି କିଛି ସମୟ କରିବେ, ଚାରିଦିଗରୁ ଭକ୍ତମାନଙ୍କ ସହିତ ଏଠାରେ ପ୍ରଭୁ ଲୀଳା କରିବେ, କଳ୍କୀ ଲୀଳା ବା ରାସ କରିବେ। ତେଣୁ ମହାପୁରୁଷ ସେଇଥିପାଇଁ କହିଲେ କଳ୍କୀ ରୂପକୁ ଧରିଲ ବଉଳ, ଏ କଳା ଧଳା ଘୋଡ଼ା ଚଢ଼ି ବଉଳ ଲୋ, କୃଷ୍ଣ ବଳରାମ ମ୍ଳେଚ୍ଛ ସଂହାରିବେ 12 ହାତ ଖଣ୍ଡା ଧରି। ଜୟ। କଣ କହିଛନ୍ତି ମହାପୁରୁଷ? କହିଲେ କଳ୍କୀ ରୂପକୁ ଧରିଲ ବଉଳ, କଳା ଧଳା ଘୋଡ଼ା ଚଢ଼ି, କୃଷ୍ଣ ବଳରାମ ମ୍ଳେଚ୍ଛ ସଂହାରିବେ 12 ହାତ ଖଣ୍ଡା ଧରି। ଯଦି କଳ୍କୀ ରୂପ ହେବେ, କଳ୍କୀ ରୂପରେ ଯେତେବେଳେ ଜଗନ୍ନାଥ ଲୀଳା କରିବେ, ସେତେବେଳେ ବାସୁଦେବ ପୀଠ ହେବ ବୈକୁଣ୍ଠ ସମାନ ବାବୁ, ବୈକୁଣ୍ଠ ପ୍ରସାଦ ପାଇଣ ଭଗତେ ହେଉଥିବେ ତୃପ୍ତ ବାବୁ। ବାସୁଦେବଙ୍କର ପୀଠ ବୈକୁଣ୍ଠ ସମାନ ହେବ ଏବଂ ଏଇଠାରେ ମଧ୍ୟ ପ୍ରସାଦ ଭକ୍ତମାନେ ସବୁ ପାଇବେ। ସେ ସମୟ ନିକଟ ଭବିଷ୍ୟତରେ ଆସୁଛି, ଆପଣମାନେ ନିଶ୍ଚିତ ଯିଏ ରହିଥିବେ ସେଇମାନେ ଦେଖିବେ।
ଯିଏ ସେତେବେଳକୁ ଥିବେ ସେଇମାନେ ଘଟଣା ଗୁଡ଼ିକ ଦେଖିବେ। ତେଣୁ ମହାପୁରୁଷ କହୁଛନ୍ତି ସେ କାହାଙ୍କ ନା କଳ୍କୀ ଭଗବାନଙ୍କର ଯେତେବେଳେ ଏଠାରେ ଲୀଳା କରିବେ ସେ ସମୟ ଅଛି। ମୀନ ରାଶିରେ ଶନି ଥିବେ, ସେଇ ସମୟରେ ହିଁ ଏଠି ଘଟଣା ଘଟିବ। ଆଉ 2-3 ବର୍ଷ ଅପେକ୍ଷା କରନ୍ତୁ, ଦେଖିବେ ଘଟଣା ଗୁଡ଼ିକ। ହନୁମାନ ବଜରଙ୍ଗବାଲି ଅଛନ୍ତି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏସବୁ ଲୀଳା ପ୍ରଭୁଙ୍କର ସବୁ, ବୁଝିଲେ? ତେଣୁ ଆସନ୍ତୁ ସେଇ ପ୍ରଭୁ ଆଉ କି କି ଲୀଳା କରିବେ ଆମେ ଆଲୋଚନା କରିବା। ମହାପୁରୁଷ ଲେଖିଲେ, କହିଲେ ବାବୁରେ, ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଯେତେବେଳେ କଳ୍କୀ ରୂପ ହେଇଥିବେ, ମାନବ ରୂପ ହେଇଥିବେ, କେତେବେଳେ ଏହା ମନେ ରଖିଥିବୁ ରେ ଉଦ୍ଧବ, ତୋ ଆଗେ କହୁଛି ସତ୍ୟ ବହୁଳ ଲୋ ଦାରୁ ରୂପ ନୀଳା ଚଳେ ରହିଥିବ ମାନବ ସ୍ୱରୂପେ କୃତ୍ୟ। ଜୟ କହିଲେ, ଏହା ମନେ ରଖିଥିବୁ ରେ ଉଦ୍ଧବ, ତୋ ଆଗେ କହୁଛି ସତ୍ୟ। ଦ୍ୱାପର ଯୁଗର ଶେଷ ସମୟ ଯେତେବେଳେ ଆସିଗଲା, ଏହି ସମୟରେ ଭଗବାନ କୃଷ୍ଣ ଉଦ୍ଧବକୁ ଡାକିଲେ, ହେ ଉଦ୍ଧବ। ନା କ'ଣ ହେଇଛି ପ୍ରଭୁ, କାହିଁକି ମତେ ଡାକିଲେ? ନା ଜଳେ ଦ୍ୱାରିକା ସଜୀବରେ ଉଦ୍ଧବ, ମୋର ନିବାସ ମାତ୍ର ଥିବରେ ଉଦ୍ଧବ। ରାଧେ। ବଧୁ ଗଳୁଛି ମକର। ରେ ଉଦ୍ଧବ, ଏ ଜଳରେ ଦ୍ୱାରିକାଟା ନାଶ ହେଇଯିବ, ମୋର ନିବାସ ମାତ୍ର ଥିବ। ମୁଁ ବର୍ତ୍ତମାନ ଦ୍ୱାପର ଲୀଳା ସମାପନ କରି ସ୍ୱଧାମ ପ୍ରତ୍ୟାବର୍ତ୍ତନ କରିବି। ଉଦ୍ଧବ ପଚାରିଲେ, ପ୍ରଭୁ ଆପଣ ଯଦି ଦ୍ୱାପର ଲୀଳା ଶେଷ କରିକି ସ୍ୱଧାମକୁ ଚାଲିଯିବେ, ତାହେଲେ ମୋତେ କାହିଁକି ଡାକିଲେ? ନା ମୋ ଠାରେ ଯେଉଁ ବ୍ରହ୍ମଜ୍ଞାନମାନ ଅଛି ହେ ଉଦ୍ଧବ, ମୁଁ ଚାଲିଗଲେ ମୋ ସହିତ ସେ ବ୍ରହ୍ମଜ୍ଞାନମାନ ଚାଲିଯିବ। ତେଣୁ ଏ ବ୍ରହ୍ମଜ୍ଞାନମାନ ମୁଁ ତୁମକୁ ଦେଇଯାଉଛି, ଆଉ ମୁଁ ଚାଲିଗଲା ପରେ ଏ ବ୍ରହ୍ମଜ୍ଞାନମାନ, ମୋର ଯେଉଁ ବ୍ରହ୍ମଜ୍ଞାନ ତୁମ ଦ୍ୱାରା ସଂସାରବାସୀ ପାଇ ଏ ସଂସାର ତରିଯିବେ। ଉଦ୍ଧବ କହିଲେ, ପ୍ରଭୁ ଯଦି ଆପଣ ଏ ଦ୍ୱାପର ଲୀଳା ସମାପନ କରି ଚାଲିଯିବେ, ତାହେଲେ କଳିଯୁଗ, ଦ୍ୱାପର ପରେ କଳିଯୁଗ ଆସିବ ନା? ହଁ। ନା ଯଦି କଳିଯୁଗ ଆସିବ, ତାହେଲେ ହେ ଜଗନ୍ନାଥ, ସେ କଳିଯୁଗରେ ଧର୍ମ ସଂସ୍ଥାପନା କିଭଳି ହେବ? ସେ କଳିଯୁଗରେ ଧର୍ମ ସଂସ୍ଥାପନା କେମିତି କରିବେ? ଉଦ୍ଧବକୁ ଭଗବାନ କହିଲେ, ହେ ଉଦ୍ଧବ, କ'ଣ ସେତେବେଳେ ମୁଁ କରିବି? ନା ପୁଣି କଳି କାଳେ ମୋହି ଦାରୁ ବ୍ରହ୍ମ ରୂପେ, ସାଥୀ ସୋଦରଙ୍କ ମେଳେ କଳପ ବଟ ମୂଳେ, ସାଥୀ ସଦା ସାଥୀ ସୋଦରଙ୍କ ମେଳେ। ବୋଲ ଭକ୍ତବତ୍ସଳ ଶ୍ରୀ ଶ୍ରୀ ବାସୁଦେବ କି।